ହାଇ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପଣ୍ଡୁଣି ଗାଁର ମକର ମେଳାର ମା ଭଗବତୀଙ୍କ ଠାରେ ସନ୍ଧ୍ୟା ଟାଇମ୍ର ଆଳତି ସମୟର ଏ ଦୃଶ୍ୟ। ଏଇ ଦୃଶ୍ୟଟି ବହୁତ ମନୋହର ହେଇଛି, ବହୁତ ସୁନ୍ଦର ହେଇଛି। ଏଇ ଆଳତି ସମୟରେ ବହୁତ ଶ୍ରଦ୍ଧାଳୁ ମଧ୍ୟ ପୂଜା ଅର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମନ୍ଦିର କେତେ ବଢ଼ିଆ ସୁନ୍ଦର ସୁନ୍ଦରୀକରଣ କରାଯାଇଛି ପୁରା ଲାଇଟ୍ସରେ। ତ ଏଇଟା ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ଦୋକାନ ଅଛି, ଲାଇକ୍ ସେଥିରେ ସବୁ ପୂଜା ଅର୍ଚ୍ଚନା ଜିନିଷ ମଧ୍ୟ ବିକ୍ରି ହେଉଛି। ଏଇଟା ଦେଖନ୍ତୁ ମନ୍ଦିରର କିଛି ଭିତରର ଦୃଶ୍ୟ। ଏଥିରେ ପୂଜା ଅର୍ଚ୍ଚନା ଚାଲିଛି, ବହୁତ ଶ୍ରଦ୍ଧାଳୁ ମଧ୍ୟ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଏବଂ ଏଇଟା ଦେଖନ୍ତୁ, ମୋ ନନା ମୋତେ ମନା କଲେ ଭିଡ଼ିଓ ମନେ କରିବାକୁ। ତ ଏଇଟା ଦେଖନ୍ତୁ, ଆମେ ଏବେ ମେଳାରେ ଏଣ୍ଟ୍ରି ମାରିଲେ। ଏଇଟା ହେଉଛି ତାର ଯାତ୍ରା ପ୍ୟାଣ୍ଡେଲ, ଆଜି ଯାତ୍ରା ହେବ। ତ ଏଇଠି ଦେଖନ୍ତୁ, ଏଇ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ବସିଛି। ଆମେ ଲସି ଦୋକାନ ମଧ୍ୟ ବହୁତ ବଡ଼ ବସିଛି। ତ ଏଇ ଲସି ଦୋକାନରେ ସମସ୍ତେ ହାଏ ହ୍ୟାଲୋ କହୁଛନ୍ତି, ତ ବହୁତ ହି ମଜା ଲାଗୁଛି। ତ ଏଇ ଯାତ୍ରାରେ ବହୁତ କିଛି ଦେଖିବା ପାଇଁ ମିଳିବ। ବହୁତ 7 ଦିନ 8 ଦିନ ମଧ୍ୟ ଯାତ୍ରା ହୁଏ। ଇଏ ହେଉଛନ୍ତି ଜଣେ ଭାଇ ମୋର ସପୋର୍ଟର ଏବଂ ଇଏ ଜଣେ ୟୁଟ୍ୟୁବର ମଧ୍ୟ। ଆଉ ସେମାନେ ମଧ୍ୟ ମଜା ନେଉଛନ୍ତି ତାଙ୍କ ଫ୍ୟାମିଲି ସହିତ। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦୋକାନ ହେଇଛି, ଆର୍ଟିଫିସିଆଲ ଜୁଏଲାରୀ ଦୋକାନ, ବହୁତ ବଢ଼ିଆ। ଆ ପାଖରେ ବହୁତ ସୁଲଭ ମୂଲ୍ୟରେ ମିଳୁଛି। ତ ବହୁତ ବଢ଼ିଆ ହେଇଛି। ଏଠି ଆମେ କିଛି ଆଇସ୍କ୍ରିମ୍ ଖାଇବା ବେଳର ଦୃଶ୍ୟ। ତ ଏଠି କୁନା ଭାଇ ଆମର ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଉଛନ୍ତି। ତ ତା ବେଳରେ ଆମେ ଗୋଟେ ଭିଡ଼ିଓ ଆପରେ ସୁଟିଂ କରିଛି ମୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ମଜାଦାର ହେଇଛି, ବହୁତ ଇଣ୍ଟରେଷ୍ଟିଂ ହେଇଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଦେଖନ୍ତୁ ମେଳାଟି କେମିତି ଲାଗିଲା, କମେଣ୍ଟସ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆସନ, ପ୍ଲାଷ୍ଟିକ୍ର ଆସନ ମଧ୍ୟ ବିକ୍ରି ହେଉଛି, ବହୁତ ଶସ୍ତାରେ ବିକ୍ରି ହେଉଛି। ତ 25 ଟଙ୍କା ଲେଖାଏଁ ମୋତେ କହିଥିଲା, ଆମେ ମଧ୍ୟ ନେଲୁ। ସେ ମଧ୍ୟ ହାଲୋ ଭାଇ କହୁଛନ୍ତି। ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଆସନ ମଧ୍ୟ, ପ୍ଲାଷ୍ଟିକ୍ ଆସନ ମଧ୍ୟ ଆସିଛି। ବହୁତ ଭଲ ଲାଗିଲା ଦେଖିବା ପାଇଁ ଏବଂ ବହୁତ କମ୍ ରେଟ୍ରେ ମଧ୍ୟ ଦେଉଥିଲେ, ମାତ୍ର 25 ଟଙ୍କାରେ ଦେଉଥିଲେ। ତ ଏଇଠି ଦେଖନ୍ତୁ, ପିଲାମାନଙ୍କର କିଛି ଖେଳଣା ଏବଂ ଷ୍ଟିଲ୍ ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେରେ ସବୁ ଜିନିଷ ତାର ବିକ୍ରି ହେଉଛି। ଏଇ ଜାଣିଥିବ କ'ଣ। ଏଇଟା ଦେଖନ୍ତୁ, ପିଲାଟା ପୁରା ହସି ହସି ହେଇଛି। ତାପରେ ଏଇଟା ଦେଖନ୍ତୁ, କଲର୍, ବିଭିନ୍ନ ପ୍ରକାର କଲର୍ କେମିତି ଦିଆ ଚାଲିଛି। ବହୁତ ବଢ଼ିଆ ଡିଜାଇନ୍ ଦେଇ କଲରିଂ କରୁଛି ଝୁଣ୍ଟି ଚିତା। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆର ଝୁଣ୍ଟି ଚିତାକୁ ବହୁତ ହି ବଢ଼ିଆ ଲାଗୁଥିଲା ଏବଂ ବହୁତ ଇଣ୍ଟରେଷ୍ଟିଂ ଥିଲା ଏବଂ ଆଶ୍ଚର୍ଯ୍ୟଜନକ ଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ କମେଣ୍ଟସ୍ କରନ୍ତୁ ନିଶ୍ଚିତ। ଆଉ ମୁଁ ତାଙ୍କୁ ପଚାରୁଥିଲି ମଧ୍ୟ ତାଙ୍କ ଘର କେଉଁଠି, ସେ କହିଲେ କଲିକତାର ବୋଲି। ତ ଫ୍ରେଣ୍ଡସ୍, ଏଇଟା କପିରାଇଟ୍ସ କ୍ଲେମ୍ ଯୋଗୁଁ ମୁଁ ଏହାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇପାରୁନାହିଁ, ତ କ୍ଷମା କରିବେ। ଏଇଟା ଦେଖନ୍ତୁ, ବହୁତ ବଡ଼ ଖେଳଣା ମଧ୍ୟ ବିକ୍ରି ହେଉଛି, ବହୁତ କିଛି। ଏଠି ମଧ୍ୟ ଟାଟୁ ତିଆରି କରିବା ପାଇଁ ଗୋଟେ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଲୋକ ମଧ୍ୟ ଟାଟୁ କରୁଛନ୍ତି। ଏଠି କିଛି ଲୁଗା ଦେଖନ୍ତୁ ବିକ୍ରି ହେଉଛି ମାତ୍ର 150 ଟଙ୍କାରେ। ଆଉ ଯାତ୍ରାର ଏଇ ମେଳାରେ ଗୀତ ବାଜୁଥିବାରୁ, ବିଭିନ୍ନ ପ୍ରକାର ଗୀତ ବାଜୁଥିବାରୁ କାଳେ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇପାରୁନାହିଁ, ତ ସେଥିପାଇଁ କ୍ଷମା କରିବେ ବନ୍ଧୁ। ଏଇଟା ଦେଖନ୍ତୁ, ଗୋଟେ ଲସି ଦୋକାନଟା, ବହୁତ ବଡ଼ ଲସି ଦୋକାନଟା। ସେଠି ମଧ୍ୟ ବହୁତ ବଢ଼ିଆ ଲସି ବିକ୍ରି ହୁଏ, ଆମେ ଯାଇକି ପିଇଲୁ ସେଠି। ତ ସେଠି କିଛି ମୁହୂର୍ତ୍ତ ଆମେ ଏନ୍ଜୟ କରିଥିଲୁ। ତ ଏଇ ଭିତରେ ଆମର ଫ୍ୟାମିଲି ମଧ୍ୟ ଲସି ପିଇଲେ। ତ ଦେଖନ୍ତୁ, ଏଇଟା କେତେ ମାହୋଲଟା ଭିତରେ ଗହଳି ଅଛି। ତା ଅପୋଜିଟ୍ରେ ମଧ୍ୟ ଗୋଟେ ବଢ଼ିଆ ଦୋକାନଟା ଅଛି। ତାପରେ ଏଇଠି ଦେଖନ୍ତୁ, ଏଇ ଶଙ୍ଖ ବିକ୍ରି ହେଉଛି। ଶଙ୍ଖର ବିଭିନ୍ନ ପ୍ରକାର ଜିନିଷ, ଲାଇକ୍ ଚୁଡ଼ି, ଶଙ୍ଖା, ବିଭିନ୍ନ ପ୍ରକାର ବଡ଼ ବଡ଼ ଶଙ୍ଖ ମଧ୍ୟ ବିକ୍ରି ହେଉଛି। ତମ୍ବା ପାତ୍ର ମଧ୍ୟ ବିକ୍ରି ହେଉଥିଲା, ଆମେ ଦେଖିବାକୁ ପାଇଥିଲେ। ତ ଫ୍ରେଣ୍ଡସ୍, ଏଇ ଯାତ୍ରାରେ ମୋଟାମୋଟି କହିବାକୁ ଗଲେ ଘରକରଣା ଜିନିଷ, ବିଭିନ୍ନ ପ୍ରକାର ଗୃହକରଣା ଜିନିଷ ମଧ୍ୟ ଏଠି ଯାତ୍ରାରେ ମିଳିଥାଏ। ଆଉ ଏଇ ଯାତ୍ରାଟି ବାଲେଶ୍ୱର ଜିଲ୍ଲା ପଣ୍ଡରୁଣି ଗାଁର ବହୁତ ଫେମସ୍ ଯାତ୍ରା ଇଏ ମକର ମେଳା। ମକରର 7-8 ଦିନ ପରେ ଏଇ ମେଳାଟି ବସିଥାଏ। ପ୍ରାୟ 10-15 ଦିନ ଧରିକି ମେଳା ହୁଏ। ତ ଏଇଟା ଦେଖନ୍ତୁ, ଦିନ ବେଳାର ମୁଁ କିଛି ସୁଟିଂ କରିଥିଲି। ଏଠି ଦେଖନ୍ତୁ, ତମ୍ବାର ବିଭିନ୍ନ ପ୍ରକାର ମୁଦି ଆଉ ବଳା ମଧ୍ୟ ଏଠି ଦେଖିବାକୁ ପାଇଥିଲି ଏଇ ମେଳାରେ। ଆଉ ବହୁତ କମ୍ ରେଟ୍ ବି ଥିଲା। ତମ୍ବା ମୁଦି ବଗେରା ଯେଉଁଗୁଡ଼ା ମାର୍କେଟରେ ମିଳେନି, କିନ୍ତୁ ଯାତ୍ରା ଫାତ୍ରାରେ ମିଳେ। ଆଉ ଏଇଠି ଦେଖନ୍ତୁ ବଳା, ବିଭିନ୍ନ ପ୍ରକାର ବଳା, ହାତ ବଳା ସବୁ ବିକ୍ରି ହେଉଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟସ୍ କରନ୍ତୁ। ବହୁତ ହି କଷ୍ଟରେ ମୁଁ ଭିଡ଼ିଓଟି ବନେଇଥିଲି। ଆଉ ଏଇଟା ପ୍ରତିମା ଶଙ୍ଖ ଭଣ୍ଡାର। ଏଠି ଶଙ୍ଖ ଶଙ୍ଖା, ବିଭିନ୍ନ ପ୍ରକାର ଶଙ୍ଖ ମଧ୍ୟ ବିକ୍ରି ହେଉଥିଲା ଆଉ ଦେଖିବାକୁ ପାଇଲି ମେଳାରେ। ତ ଫ୍ରେଣ୍ଡସ୍, ମେଳାଟି ବହୁତ ଇଣ୍ଟରେଷ୍ଟିଂ ଥିଲା ଏଇଠି। ତାପରେ ଆମେ ଆସିଲୁ କିଛି ସ୍ନାକ୍ସ ଖାଇବା ପାଇଁ। ଏଠି ବହୁତ ବଡ଼ ବଡ଼ ସ୍ନାକ୍ସ ଦୋକାନ ବି ଅଛି। ସବୁ ବାଇଗଣୀ ଫାଇଗଣୀ ଛାଙ୍କାଛୁଙ୍କି ହେଉଥିଲା ସେଠି, ଦେଖିଲେ ମଧ୍ୟ। ଏଇଟା ଦେଖନ୍ତୁ, ବିଭିନ୍ନ ଲୁହାର ତିଆରି ଜିନିଷ ଗଲା। ତାପରେ ବନ୍ଧୁ, ସରିଲା ପରେ ଆମେ କିଛି ମୁହୂର୍ତ୍ତ କଟେଇଥିଲୁ ପାନିପୁରୀ ଦୋକାନରେ। ଏଇଠି ମୋ ଝିଅ ଏକା ସବୁ ପାନିପୁରୀ ଖାଇବେ ବୋଲି କହିଲେ, ତ ଗଲେ ଆମ ବନ୍ଧୁମାନଙ୍କ ସହିତ ଆମେ ମିଶି ପାନିପୁରୀ ଖାଇଲୁ। ବହୁତ ମଜାଦାର ହେଇଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା ପାନିପୁରୀ ସେଠି। ତ ଏଠି ଖାଇକି ମଧ୍ୟ ସେଥିରେ ଆନନ୍ଦ, ବହୁତ ଆନନ୍ଦିତ ହେଇଗଲେ ଆମର ପିଲା ଛୁଆମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟସ୍ କରନ୍ତୁ। ତାପରେ ଆମେ ଲସି ଖାଇଲୁ। ଲସି ଦୋକାନରେ ହାଲୋ ହାଏ କହୁଥାନ୍ତି ଲୋକମାନେ ସବୁ ଦେଖିକି ମୋ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କେତେ ମାହୋଲଟା ଗରମ ଅଛି ଲସି ଦୋକାନରେ। ଆଉ ଏଇ ଭାଇ ବି ବଢ଼ିଆ ଲସି ଦିଅନ୍ତି। ଆମେ ଯେବେ ବି ଯାତ୍ରା ଗଲେ ଲସି ତାଙ୍କ ପାଖରୁ ପିଏ। ବହୁତ ଭିଡ଼ ବି ଅଛି ତାଙ୍କ ଦୋକାନଟା। ତ ତାପରେ ଆମେ ଚାଲିଲୁ ବନ୍ଧୁ ମେଳା ଭିତରେ ଦୁଇ ରାଉଣ୍ଡ ମାରିବା ପାଇଁ। ତ ଦେଖୁ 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 ମେଳା ସବୁ ଦୋକାନ, ବିଭିନ୍ନ ପ୍ରକାର ସାଜସଜ୍ଜା, ତାପରେ ସମସ୍ତଙ୍କ ଘରୁ ବନ୍ଧୁବାନ୍ଧବ ଆସନ୍ତି, ତାଙ୍କ ସହିତ ଦେଖାଦେଖି ହେଉଥାଏ। ବହୁତ ମଜା ଥିଲା ବନ୍ଧୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ନିଶ୍ଚିତ କମେଣ୍ଟସ୍ କରନ୍ତୁ ଭଲ ଲାଗିଲେ। ଯାତ୍ରା ମେଳା ଭିତରେ ଦେଖନ୍ତୁ କେତେ ଭିଡ଼ ଅଛି। ତ ଏଇଠି ଆମେ ଆସିଲୁ ଟିକେ ଫାଙ୍କା ଜାଗାକୁ, ତାପରେ ଆମେ ବୁଲିଲୁ ମେଳା ଭିତରେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟସ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ହେଲା ପରେ ଆମେ ଘୁରି ଘୁରି ତାପରେ ଘରମୁହାଁ ହେଇଗଲୁ। ଦିନ ସାରା ମେଳାରେ ଘୁରି ଘୁରି ଆଉ ଥକିଗଲେ। ତାପରେ ରାତିରେ ମଧ୍ୟ ଥକିଗଲେ ଘୁରି ଘୁରି। ବହୁତ ବଢ଼ିଆ ଲାଗୁଥାଏ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଆଉ ଧୈର୍ଯ୍ୟ ନାହିଁ। ଏଥର ଘରକୁ ଯାଇକି ରେଷ୍ଟ ନେବା, ପୁଣି ଯାତ୍ରା ଦେଖିବା ପାଇଁ ଆସିବା। ତ ଫ୍ରେଣ୍ଡସ୍, ଆ ପରେ ମୁଁ ଯାତ୍ରା ଭିଡ଼ିଓ ପକାଇବି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଯାତ୍ରା ଭିଡ଼ିଓ ଦେଖିବା ପାଇଁ, ପ୍ଲିଜ୍ କମେଣ୍ଟସରେ ୟେସ୍ କରି ଲେଖନ୍ତୁ। ତ ଏଇଠି ଛୋଟ ଛୋଟ ଦୋକାନ ମଧ୍ୟ ବହୁତ ଥାଏ, ଦହିବରା, ଆଳୁଦମ, ତାପରେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଥାଏ। ଆଉ ବହୁତ ପୁରା ଯଦି ମେଳାଟିଏ ସୁଟିଂ କରାଯାଇଥାନ୍ତା, ତାହେଲେ ବହୁତ ବଡ଼ ହେଇଥାନ୍ତା ବ୍ଲଗ୍ଟି। ଆଉ ଏତେ ବଡ଼ ବ୍ଲଗ୍ ବନେଇଲେ ବି ତ ନିଶ୍ଚିତ ପ୍ରୋବ୍ଲେମ୍ ହେବ। ତ ତେଣୁକରି ମୁଁ ଆଉ ଏତେ ବଡ଼ ବନାଉନି, ତଥାପି ଯେତିକି ପକେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଶ୍ଚିତ ଆସିକି ଥରେ ଦେଖନ୍ତୁ ଏଇ ମକର ମେଳାକୁ। ଭରପୁର ମନୋରଞ୍ଜନ ଅଛି ଏବଂ ବହୁତ ଆନନ୍ଦ ଲାଗିବ। ମାଙ୍କର କୃପା ଏଠି ବହୁତ ହି ଅଛି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟ, ସେୟାର କରନ୍ତୁ। ରହୁଛି, ଲଭ୍ you all, Jay Jagannath.